ଆଜି ହେଇଛି ବିରିୟାନୀ ଆଉ କଚମ୍ବର। ମ୍ୟାଡ଼ାମଙ୍କ ହାତର ବିରିୟାନୀ ମୁଁ ଆଜି ଖାଇବି। ଘୋଡ଼େଇ ଦେଉଛୁ, ଖାଇବୁ ୟାପରେ।
ରଖିଦେବା ନାଇଁ, ଥଣ୍ଡା ଥଣ୍ଡା ହେଇଯିବ।
ଆଉ ଟିକେ ପରେ ବିରିୟାନୀ ଏନ୍ଜୟ କରିବି। Hi friends, good evening. Evening ହେଇଗଲାଣି, ମୋର କାମ ସବୁ ସରିଲାଣି, ଅଫିସ୍ କାମ ସରିଲାଣି, ଘରକୁ ଯିବି। କ'ଣ ଛୋଟ ମୋଟ ଆଉ ଯେହେତୁ ଚିନୁ ଆଉ ଝିଅ ଏମାନେ ସବୁ ଗାଁକୁ ଯିବେ, ତ ତାଙ୍କ ପାଇଁ କ'ଣ ଆଉ ଛୋଟ ମୋଟ କିଣାକିଣି କରିବାର ଅଛି, କିଣାକିଣି କରିକିରି ଘରକୁ ଫେରିଯିବି। ଆଉ ଆଜି ଲଞ୍ଚରେ ମସ୍ତ ମସ୍ତ ବିରିୟାନୀ ହେଇଥିଲା ମ୍ୟାମ୍ଙ୍କ ହାତର, ବହୁତ ଟେଷ୍ଟି ବିରିୟାନୀ, ବଢ଼ିଆ କରି ଖାଇ ଦେଇଛି, ପେଟ ଏଯାଏଁ ଫୁଲ୍। ଏବେ ବାଜିଲାଣି 6:30। ତ ଚାଲନ୍ତୁ ଯିବା, କ'ଣ ଟିକେ ଛୋଟ ମୋଟ କିଣାକିଣି କରିଦେଇକିରି ଘରକୁ ଯିବା। ତାଙ୍କ କ'ଣ ରେଡ଼ି ହେଲେ କେତେ କ'ଣ ଟିକେ ହେଲ୍ପ କରିଦେବି କାଲି ପାଇଁ ଚିନୁ ହେରାଙ୍କୁ। ଚାଲନ୍ତୁ। ହାଏ ଫ୍ରେଣ୍ଡସ୍, ତ ମୁଁ ଛୋଟ ମୋଟ କ'ଣ କିଣାକିଣି କରିକିରି ଏଇ ଷ୍ଟେସନାରୀ ଜିନିଷ ଟିକେ, ବୋଉର ହେୟାର କଲର୍ ଆଉ ନେଲ୍ ପଲିସ୍, ଏମିତି ଟିକେ ଟିକେ ଷ୍ଟେସନାରୀ ଜିନିଷ କିଛି କିଛି କିଣିକିରି ପଳେଇ ଆସିଲେ। ଏବେ ରିଲାଏନ୍ସ ଯିବି ଆଉ ବୋହୂ ପାଇଁ ସେ କପ୍ ନୁଡ଼ୁଲ୍ସ ଆଉ ଗ୍ଲୁକନ୍ ଡି ଲେମନ୍ ଫ୍ଲେଭର୍ ବାଲା କେଉଁଠି ପାଉନି, ଦେଖିବି ଏଇଠି ମିଳୁଛି ନା ନାହିଁ। ଏଗୁଡ଼ା ସବୁ ଆଉ କ'ଣ ଟିକେ ଟିକେ ଅଛି। ଆଉ ବାପାଙ୍କ ପାଇଁ ଟିକେ ବିସ୍କୁଟ୍ ଫିସ୍କୁଟ୍ ଏଗୁଡ଼ା ସବୁ କିଣାକିଣି କରିକିରି ଆଉ ଘରକୁ ଫେରିବି। ତ ବୁଲୁଛି ଆଉ ଏପଟ ସେପଟ ହେଇକିରି, ଆଉ କ'ଣ ମନେ ପକେଇ ପକେଇ ବେଶୀ ଜିନିଷ ତ କିଛି ଦେଇ ହେବନି, କାରଣ ଚିନୁ ବସ୍ରେ ଯାଉଛି, ଆଉ ଉଠେଇକି ପୁଣି ନେବାକୁ 2ଟା 3ଟା ଗାଡ଼ି ଚେଞ୍ଜ କରିବାକୁ ପଡ଼ିବ, ତ ନେଇପାରିବ କି ନାହିଁ ଦେଖୁଛି, ଭାବୁଛି କ'ଣ ଦେବି କ'ଣ ନାହିଁ। ତ ଦେଖିବା। ବିସ୍କୁଟ୍ ବାପାଙ୍କ ପାଇଁ ତ ବିସ୍କୁଟ୍ ଯିଏ ବି ଯାଆନ୍ତି ବାପାଙ୍କ ପାଇଁ ଗୋଟେ ହର୍ବ ବିସ୍କୁଟ୍, ଯେଉଁ ଆର ରିସ୍କି ଫାର୍ମର ହର୍ବ ବିସ୍କୁଟ୍ ସେ ଖାଆନ୍ତି, ଭଲ ପାଆନ୍ତି, ତାଙ୍କୁ ନିହାତି ଦିଏ। ତ ଆଉ କ'ଣ ଛୋଟ ମୋଟ ଜିନିଷ ଅଛି କିଣାକିଣି କରି ଆଉ ଘରକୁ ଫେରିବି। ତ ଯଦି ଏ ଟିକେ ଫ୍ରି ଅଛି କଥା ହେଇଯିବି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ସବସ୍କ୍ରାଇବ୍ କରିଦେବେ। ଆଉ ମୋ ତରଫରୁ ବହୁତ ବହୁତ ଆପଣମାନଙ୍କୁ ଭଲ ପାଇବା। ତ ଚାଲନ୍ତୁ ରିଲାଏନ୍ସ ଯିବା, କ'ଣ ଛୋଟ ମୋଟ ଜିନିଷ କିଣାକିଣି କରିବା। ହଁ, ଯେଉଁ ଆଉ ଗୋଟେ କଥା କହିବାକୁ ଥିଲା, ଆଜି ଲଞ୍ଚ ମ୍ୟାମ୍ଙ୍କ ପାଖରେ ଆଜି କ'ଣ ପ୍ରାୟ ମାନେ ବର୍ଷକୁ କହିଦେଇଛି ମୋ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ, କାରଣ ତା ପୂର୍ବରୁ ବହୁତ ସାରା କୋଶ୍ଚିନ୍ ଆସିଲା ଯେ ତମେ କ'ଣ ମ୍ୟାମ୍ଙ୍କ ଘରେ ଖାଉଛ, ମ୍ୟାମ୍ଙ୍କ ସାଙ୍ଗରେ ବୁଲୁଛ କି କ'ଣ, ଯାହା ବି ହଉ ଆସିଥିଲା କୋଶ୍ଚିନ୍, ମୁଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ଦେଇଦେଇଛି। ତ ଆଜି କ'ଣ ସବୁବେଳେ ମୁଁ ଲଞ୍ଚଟା ସିଓର ବର୍ଷକୁ 300 ଦିନ ମୁଁ ମ୍ୟାମ୍ଙ୍କ ପାଖରେ କରେ। ତ ରିଜନ୍ ମୁଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ଦେଇଛି। ତ ଏଗୁଡ଼ା ସବୁ ମୋ ଲାଇଫ୍ ଷ୍ଟାଇଲ୍ରେ, ଲାଇଫ୍ରେ ଯେଉଁମାନେ ମୋ ସହିତ ଆଟାଚ୍, ତ ସେ ଭିଡ଼ିଓ ମୁଁ ସିଓର ସେୟାର କରିବି। ଆଜିର ବିରିୟାନୀ ମାନେ ଭିଡ଼ିଓଟା ମୁଁ ଦେଖି ମାନେ କରିବାକୁ ମୋର ମନ ନଥିଲା। ମ୍ୟାମ୍ କହିଲେ କି ମାନା, ଆଜି ଭିଡ଼ିଓ କରିବାର ନାହିଁ କି, ବିରିୟାନୀ ମୁଁ ଆଜି କରିଛି। ତ ମୁଁ କହିଲି ହଉ ଚାଲନ୍ତୁ କରିଦେବି। ତ ଜଣେ ଖୁସିରେ ମୋତେ ବହୁତ ଖୁସିରେ ଯଦି କହୁଛନ୍ତି ଭିଡ଼ିଓ କରିବାକୁ, ଯଦି ମୋ ଭିଡ଼ିଓକୁ ସେ ସପୋର୍ଟ କରୁଛନ୍ତି, ତ ମୁଁ କାହିଁ ନ କରିବି? ସିଓର ସିଓର କରିବି। ଆଉ ରିକ୍ୱେଷ୍ଟ ବି ଆସିଥିଲା ମ୍ୟାମ୍ଙ୍କ ଘର ହୋମ୍ ଟୁର୍ ଦେବା ପାଇଁ। ତ ମୁଁ କେତେବେଳେ ଫ୍ରି ହେଲେ, ଯେଉଁଦିନ କାମ ନଥିବ ମୋର, ଫ୍ରି ହେଲେ ମୁଁ ନିହାତି ହୋମ୍ ଟୁର୍ ଦେବି। ଆଉ ମୋ ବ୍ଲଗ୍ରେ ଆପଣ ମୋ ଲାଇଫ୍ରେ ଯେଉଁମାନେ ମୋ ସହିତ ଆଟାଚ୍ ଅଛନ୍ତି ଆଉ ଯେଉଁମାନେ ମୋ ବ୍ଲଗ୍ରେ ବି ଖୁସିରେ ଆସୁଛନ୍ତି, ମୁଁ ତାଙ୍କୁ ସିଓର ସିଓର ଦେଖେଇବି। ତ ଯେଉଁମାନେ ପଚାରୁଥିଲେ, ଯାହାଙ୍କ ମନରେ କୋଶ୍ଚିନ୍ ଆସିବ ଯେ କ'ଣ ଦିଦି କି ମାନା ସେଠି କ'ଣ ଖାଉଛ କି କ'ଣ, ତ ମୁଁ ତା'ର ରିଜନ୍ କହିଦେଇଛି ମୋ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ, ଦେଖିଦେବେ। ତ ଆଉ ଯାହା ବି ମ୍ୟାମ୍ ସବୁ ରେସିପି ବନାଉଛନ୍ତି, ମୁଁ ଦେଇପାରୁନି, ମୋତେ ଟାଇମ୍ ହେଉନି କାମ ଇଏରେ। ଯଦି ପସିବୁଲ୍ ହେବ ତାଙ୍କ ରେସିପି ଆଉ ଯାହା ବି ଖାଇଲି ମୋ ଭିଡ଼ିଓରେ ନିଶ୍ଚୟ ନିଶ୍ଚୟ ସେୟାର କରିବି ଆଉ ଭିଡ଼ିଓରେ ଆସିବ ବି। ତ ଚାଲନ୍ତୁ ରିଲାଏନ୍ସ ଯିବା। ପାଇଗଲି କପ୍ ନୁଡ଼ଲ୍ସ ପାଇଲି, ଗ୍ଲୁକୋନ୍ ଡି ଏଯାଏଁ ମିଳୁନି।
କଣ
ଚାଲନ୍ତୁ ଏବେ ଆଉ କେଉଁଠି ଯିବି, ଏଇଠି ଯିବା ଦରକାର ହେଇଗଲା ମୋର। ଚାଲନ୍ତୁ ଆଉ କେଉଁଠି ଯିବା। ଏତିକି ଜିନିଷ ମୁଁ କିଣିକି ଆଣିଛି, ଆହୁରି ଯିବି ଏବେ ନାଇଁ, ଶହୀଦନଗର ହାଟକୁ ଯିବି। ଏବେ ପୁଣି ଶହୀଦନଗର ହାଟକୁ ଯିବି। ଗ୍ଲୁକୋନ୍ ଡିର ଲେମନ୍ ଫ୍ଲେଭର୍ ମିଳୁନି, ଅରେଞ୍ଜ ଫ୍ଲେଭର୍ ଆଉ ଗୋଟେ ରେଗୁଲାରଟା ମିଳୁଛି, ଯେଉଁଟାକି କୁହୁ କହୁଛି ପିଇବନି। ତ ତାକୁ ନିହାତି ଦରକାର। ତାକୁ ଏଇ ମାନେ ଗରମରେ ତା ପୁରା ଦେହ ଖରାପ ହେଇଯାଏ। ତ ଆମେ ଏଇଠି ତାକୁ ଲେମ୍ବୁ ପାଣି ହେରିକା ଦେଉ ପ୍ରାୟ। ତ ଗ୍ଲୁକୋନ୍ ଡି ଗୋଟେ ଲେମନ୍ ଫ୍ଲେଭର୍ ନେଲେ ତାକୁ ସୁବିଧା ହେଇଥାନ୍ତା। ଦେଖୁଛି ମିଳିବ କି ନାହିଁ। ଆଉ ଶହୀଦନଗର ହାଟକୁ ଏକାଥରେ ପଳାଉଛି, ସେଠି ବିସ୍କୁଟ୍ ମିକ୍ସଚର୍ ଯାହା କିଣିବା କଥା କିଣିଦେବି। ତ ଚାଲନ୍ତୁ ଯିବା। ରିଲାଏନ୍ସରୁ ଏତିକିରେ କାମ ସରିଲା। ତ ବାଇ। ତ ଦେଖନ୍ତୁ, ବେଶୀ କିଛି କିଣିବିନି କିଣିବିନି କହୁଥିଲି, ଦେଖିଲା ବେଳକୁ ଗୋଟେ କେକ୍ ଡବା, ବିସ୍କୁଟ୍ 2-3 ପ୍ରକାର, ଆଉ ଖାଲି ମିକ୍ସଚର୍ଟା ନେଇଯିବି ଯିବି। ହାତ ଖାଲି କୁଚୁ କୁଚୁ ହେଉଛି, ଏଇଟା ଟିକେ ଦେଇଦେବି, ସେଇଟା ଟିକେ ଦେଇଦେବି, ଭାବିକି ସେ ନେଇପାରିଲେ ହେଲା। ଚାଲନ୍ତୁ ଖାଲି ମିକ୍ସଚର୍ କିଣି ନେଇ ଘରକୁ ଏଥର ପଳେଇବା, ଡେରି ହେଇଗଲାଣି। ବୈଶାଖୀରେ ଆଜି ଛୁଟି ଅଛି, ତ ମୁଁ ତାକୁ ହିଁ ୱେଟ୍ କରେ, ସାଙ୍ଗରେ ନେଇକି ଯାଏ। ତ ଅନନେସେସରି ଆଉ ଲେଟ୍ କରିବିନି, ପଳେଇବି। ମିକ୍ସଚର୍ ଟିକେ ନେଇକି ଯିବା। ତ ଫ୍ରେଣ୍ଡସ୍, ବିସ୍କୁଟ୍ ମିକ୍ସଚର୍ ହେରା କିଣାକିଣି କରିଦେଲି। ଆଉ ଖାଲି ଅଙ୍ଗୁର ଟିକେ, ଅଙ୍ଗୁର କିଲେ କିଲେ ନେବାର ଅଛି ତା ଶାଶୁଙ୍କ ପାଇଁ ଆଉ ମୋ ଆଈ ଆଉ ବୋଉ ହେରାଙ୍କ ପାଇଁ କିଲେ କିଲେ ନେଇକରି ପଳେଇବି। ହଁ ଚାଲନ୍ତୁ,
1200।
ଅଙ୍ଗୁର ନେଇ ଆସିଲି। ଏଥିରେ ବିସ୍କୁଟ 2-4 ପ୍ରକାର, ଏଇଟା କେକ୍ ଡବା ଗୋଟେ, ଏଇଟା ମିକ୍ସଚର୍।
ଗରମ ଅଛି।
ଚାଲନ୍ତୁ କାମ ସରିଲା, ଏଥର ଘରକୁ ପଳେଇବି, ସିଧା ସିଧା ଘରକୁ ପଳେଇବି।
ସିଙ୍ଗଡ଼ା ଗୋଟେ ଗୋଟେ।
Welcome back to Smile with Mana, ବଡ଼ା ସା ସ୍ମାଇଲ୍। ଆଜି ଭ୍ଲଗ୍ର ଲାଷ୍ଟ ଆଡ଼କୁ ଆପଣଙ୍କୁ welcome କଲି, ତ କେହି ରାଗିବେନି, ଖୁସି ଯାଆନ୍ତୁ ଆଉ ହସି ଦିଅନ୍ତୁ। ତ କ'ଣ ପାଇଁ ଏଇନା ଭ୍ଲଗ୍ ପୁଣି ବାଟରେ କଲି ନା, ଆଉ ଏ ଭ୍ଲଗ୍ଟା ଆଉ କଣ୍ଟିନ୍ୟୁ କରିପାରିବିନି, ଆଉ ବହୁତ ବଡ଼ ହେଇଯିବ, ଲେନ୍ଦି ହେଇଯିବ, ଆପଣମାନେ ଦେଖିବାକୁ ପୁଣି ଭଲ ଲାଗିବନି। ତ କିଣାକିଣି ସରିଲା, ଏବେ ଘରକୁ ପଳାଉଛି। ଆଜିର ବ୍ଲଗ୍ଟା କେମିତି ଲାଗିଲା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ଲାଇକ୍ ଦେବେ, ବହୁତ ସାରା ଲାଇକ୍ ଦେବେ। ଆଉ ଗୋଟେ ହଁ କ'ଣ କହୁଛି, କିଣିବିନି ଯେତେବେଳେ ଗାଁକୁ ଚିନୁ ବାହାରିଲା, ମୋ ମାଇଣ୍ଡରେ ମୁଁ କହିଲି ନା କିଛି ଦେବିନି, ଆଉ କ'ଣ ବାପା ତ ଆସିଥିଲେ ଦେଇଥିଲି, ଆଉ ଏବେ କିଛି କିଣାକିଣି କରିବିନି ଏଇଆ ଭାବିକି ଥିଲି। କିନ୍ତୁ ଲାଷ୍ଟ ମୋମେଣ୍ଟକୁ କହିଲି ଯେ ବିସ୍କୁଟ୍ ଟିକେ ଦେଇଦେବି ବାପାଙ୍କ ପାଇଁ, ଆଉ କିଛି ନୁହଁ। କିନ୍ତୁ ମନ ସମ୍ଭାଳିଲାନି, ବିସ୍କୁଟ୍ ଟିକେ, ମିକ୍ସଚର୍ ଟିକେ, ଅଙ୍ଗୁର ଟିକେ ଏମିତି କିଣାକିଣି କରିଦେଲି। ତ କ'ଣ କରିବା, ପିଲାମାନଙ୍କ ମନ ଏଇ ଟାଇପ୍ର, ଖାସ୍ କରି ଝିଅମାନଙ୍କ। ମୁଁ ଭାବୁଛି ବେଶୀ ବୋଧେ ଝିଅମାନଙ୍କର ମା ବାପାଙ୍କ ପ୍ରତି ମନଟା ସବୁବେଳେ ଏମିତି ଟିକେ ୱିକନେସ୍ ଥାଏ ବେଶୀ ମା ବାପାଙ୍କ ପ୍ରତି। ତ ମୋ ଆଈ ଅଛି, ଆଈର ଆଉ ମିକ୍ସଚର୍ ଫିକ୍ସଚର୍ କିଛି ମିକ୍ସଚର୍ ଭଲ ପାଉଥିଲା, ଫଳ ଆପଲ୍ ହେଗୁଡ଼ା ଭଲ ପାଏ, କିନ୍ତୁ ତାର ଦାନ୍ତ ପଡ଼ିଗଲାଣି ଆଉ ସେଗୁଡ଼ା ସେ ଖାଇପାରୁନି। ଖାସ୍ ତା ପାଇଁ ମୁଁ ସବୁବେଳେ ଯେତେବେଳେ ଯିଏ ସୁବିଧା ହୁଏ ଦେବା ପାଇଁ କେକ୍ଟା ହିଁ ଦେଇଦିଏ। କେକ୍ଟା ପାଇଁ ସେ କେକ୍ଟା ଖୁସିରେ ଖାଏ ଆଉ ଅଙ୍ଗୁର ଖାଇପାରିବ, ଆଉ କିଛି ଖାଇପାରୁନି, ଏଜ୍ ହେଇଗଲାଣି। ତ ତାକୁ ଆଖିରେ ରଖି ମୁଁ ସବୁବେଳେ ଏ କେକ୍ ଗୋଟେ କ'ଣ ଗୋଟେ ଭେରାଇଟି ଗୋଟେ କିଣିଦିଏ। ଆଉ ପିହୁ ବି ଅଛି, ସିଏ ଅଙ୍ଗୁର ଭଲ ପାଏ, ଆଉ ବୋଉ ମିକ୍ସଚର୍ ଭଲ ପାଏ, ବାପାଙ୍କର ହର୍ ବିସ୍କୁଟ। ତ ଏମିତି ସମସ୍ତଙ୍କ କଥା ଭାବି ଭାବି ମନଟା ସମ୍ଭାଳେନି, ଆଉ କିଣିବିନି କିଣିବିନି କହିକି ମୋର ଏମିତି ହେଇଯାଏ। ଆଉ କ'ଣ କରିବା, ଝିଅମାନଙ୍କର ମନ ଫ୍ୟାମିଲି ପାଇଁ, ମା ବାପାଙ୍କ ପାଇଁ ଆଉ ଛୁଆଙ୍କ ପାଇଁ ଏମିତି ନା। ତ ଚାଲନ୍ତୁ, ଆଉ କ'ଣ କଥା ହେବି, ଆଉ ନେକ୍ସଟ ବ୍ଲଗ୍ରେ ଆପଣ ଦେଖା କରିବି। ଆଜିର ସାଉଣ୍ଡରେ, ଗାଡ଼ି ସାଉଣ୍ଡରେ ଆପଣଙ୍କୁ କ'ଣ ଶୁଭୁଥିବ ମୁଁ ଜାଣିନି ଠିକ୍ସେ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। Bye bye bye. ଆଉ ହଁ, ବିରିୟାନୀ ଖାଇବାରୁ ମୋର ବ୍ଲଗ୍ ଆରମ୍ଭ ହେଇଛି, ବଟ୍ ମୁଁ ଆପଣଙ୍କୁ welcome କରିପାରିନି, ତ ଏବେ welcome କରିଦେଲି। ଜାଣିଗଲେଣି ମୋତେ ବହୁତ ଲୋକ ବୁଝିପାରିଲେଣି, ଆଉ ମୁଁ ସେଥିପାଇଁ ବହୁତ ବହୁତ ଖୁସି। Thank you, many many thanks. ଆପଣମାନଙ୍କ ଭଲ ପାଏ ଆଉ ଆପଣମାନଙ୍କ ବୁଝିବା ମୋ ପାଇଁ ଏତେ ସୁନ୍ଦର ରହିଛି, ମୁଁ ତା ପାଇଁ ବହୁତ ବହୁତ ଆପଣଙ୍କ ପାଖରେ ଆଭାରୀ। ତ ରହିଲି, ବାଏ ବାଏ। ଚାଲନ୍ତୁ ଘରକୁ ପଳେଇବା ଏବେ, ଆଉ କିଛି ନାହିଁ ନା, ଆଉ କିଛି ନାହିଁ, ଯାହା ଥିବ ଥିବ, ମୁଁ ଆଉ କିଛି ହେଇପାରିବନି। ଯାଉଛି ଜଲ୍ଦି। ଟ୍ରେନ୍ ଲାଇନ୍ ଗେଟ୍ ପଡ଼ିଯାଇଛି, ୱେଟ୍ କରୁଛି ମୁଁ ଆସିବି ଏଠି। ତ ଘର ତଳେ ମୁଁ ଆସି ପହଞ୍ଚି ଯାଇଛି, ଲିଫ୍ଟ ପାଖରେ ଠିଆ ହେଇଛି। ବର୍ଷାକୁ ଫୋନ୍ କରି ଡକେଇଲି ତଳକୁ, କାରଣ ଯଦି ଗୋଟେ ବଡ଼ ବ୍ୟାଗ୍, ସପିଂ ବ୍ୟାଗ୍ ନେଇକି ପଳେଇଥାନ୍ତି ତ ସବୁ ଧରିକି ଏକାଠି ପଳେଇ ଆସିଥାନ୍ତି, କିନ୍ତୁ ମୋର ତ କିଣିବାରେ ହିଁ ନଥିଲା। କିଛି ବି କିଣିବିନି, କିଛି ବି କିଣିବିନି ଘର ପାଇଁ ବୋଲି ମୁଁ ପୁରା ଭାବିଥିଲି, କିଛି ବି କିଣିବିନି। ଆଉ ସେମାନେ କେମିତି ହାଲକା ହାଲକାରେ ଯିବେ, ଆଉ କାହିଁକି କିଣିବି। ଆଉ ବାପା ତ ଆସିବା, ବାପା ବି ଆସିବାର ଅଛନ୍ତି, ଆଉ 8-10 ଦିନ ପରେ ଆସିବାର ଅଛନ୍ତି। ମୁଁ କହିଲି ବାପାଙ୍କ ହାତରେ ଦେବି, ଏମାନେ ହାଲକା ହେଇକି ଯାଆନ୍ତୁ, ଝିଅ ଗୁଡ଼ା କେତେ ବୋହି ବୋହିକା ନେବେ। ଆଉ ଏଇଆ ମାନେ ଝିଅ ଗୁଡ଼ା ବୋହି ବୋହିକା, ଝିଅ ପୁଅ ସମସ୍ତେ ବୋହିପାରିବେ, କିନ୍ତୁ ମୁଁ ଚାହୁଁଥିଲି ହାଲକାରେ ଯାଆନ୍ତୁ।
ପୁଣି ଉପରକୁ ଚଢିବା ବସରେ ଯିବୁ ନା।
ହଁ, ସେ ଗୋଟେ ଜାଗା ଅଛି ଯେ ଉପରକୁ ପୁଣି ବସ୍ରେ ଯିବେ, ପୁଣି ଉପରକୁ ଚଢ଼ିବେ ଗୋଟେ, ମୁଁ କହିଲି କଷ୍ଟ ହେବ ତ ନେବାକୁ। କିଛି ବି କିଣିବାର ନଥିଲା ମୋର, କିଛି ବି କିଣିବିନି ବୋଲି ତ ଭାବିଥିଲି। ଆଉ ତ ରିପିଟ୍ କରୁଛି ସେଇ କଥା, କାହିଁକି ରିପିଟ୍ କରୁଛି ଏଇଥିପାଇଁ ତ ସପିଂ ବ୍ୟାଗ୍ ନେଇନଥିଲି, 5-6ଟା ଜରି ହେଇଗଲା। ବର୍ଷାକୁ ଡକିବାକୁ ପଡ଼ିଲା ତଳକୁ, ବର୍ଷା ଆସି ସାଙ୍ଗରେ ମୋର ନେଇକି ଆସିଲାଣି। ଚାଲୁଛି ଆହୁରି, ଆସିବିନି ଆସିବିନି କହିକି ବ୍ଲଗ୍ ଆଉ ଏଣ୍ଡ କରିଦେବି ବୋଲି ଭାବିକି ପୁଣି ବଢ଼ିଯାଉଛି। ତ ରହିଲି, ଫାଇନାଲି ବାଏ ବାଏ। ଆଉ ଯାହା ସପିଂ, ଯାହା ଘର ପାଇଁ କ'ଣ ବିସ୍କୁଟ, ମିକ୍ସଚର୍ ଆଉ ଫଳ ଏମିତି ସବୁ ଯାହା କିଣିଲି, କେକ୍ ଫେକ୍ ସେଗୁଡ଼ା ତ ଯଦି ଚିନୁ ଦେଖିବ ଦେଖିବ, ନାଇଁ ତ କହିଦେଲି, ଆଉ କ'ଣ ସମସ୍ତେ ଜାଣିଛନ୍ତି। ଆଉ ତ ରହିଲି, bye bye, good night, bye bye.